ଏ ଦେଲା ଦେଲା ଦେଲା, ଭଲ କିନା ଦେଇଛି। ହଁ। କୁଆଡ଼େ ଗଲା? କଣ ନା ତାର?
ଟମି।
ଟମି? ତୁ ତ ଟମି ଭଳିଆ ଦେଖାଯାଉନୁ। ତାକୁ ଇଞ୍ଜେକ୍ସନ ଦେଇଦେଲ ନା?
ହଁ।
ହେଁ?
ହଁ।
ଟମି ଦେଖେଇଦେଲା ନା ରାଗିଲା?
ନାହିଁ।
ରାଗିଲା ନାହିଁ ନା? ଆଚ୍ଛା, ବଢିଆ ସେ ରଖିଗଲାଣି ନା? କେତେ ଏଜ୍ ହେଲାଣି ତାକୁ?
କାଇଁ କେତେ ବର୍ଷ?
3 ବର୍ଷ କେତେ?
3 ବର୍ଷ।
ହଁ, 3 ବର୍ଷ। ହଁ, ଠିକ ଅଛି। ହଁ, ଟିକେ ହଁ ତ ଛୁଆ ଭଳିଆ ଅଛି। ନାଇଁ, ଡୋବରମ୍ୟାନଟା ଏତିକି ଠିକ ଅଛି, ବଢିଆ ହେଲ୍ଥ ଅଛି। ଆଉ ମୋଟୁ ହେଲେ ରୋଟୱିଲର ହେଇଯିବ ନା ସେ। ହଁ, ବଢିଆ ହେଇଛି ପୁରା ଟିକେ କ୍ଲିପ୍।
ଆର ମାଂସ ଇଏ ହେଇଗଲା, ମୁଁ ମଝିରେ ପଳେଇଲି 2 ମାସ।
ହୁଁ, ନଖ ଗୁଡା ବହୁତ ବଡ ବଡ ହେଇଛି। ତାକୁ ମାଟିରେ ଟିକେ ବୁଲାଉଛ, ସେ ଆପେ ଘୋରି ଦବ ନା।
ତାକୁ ଡେଲି ବୁଲା ହଉଛି।
ହୁଁ, ମାଟିରେ।
ଆମ ଘରେ କେହି ହେଳା କରନ୍ତି ନାହିଁ। ସେ ଛୁଆଠୁ ନେଇକି ମୋ ମା, ମୋ ସ୍ତ୍ରୀ ହେଳା କରନ୍ତି ନାହିଁ।
ସମସ୍ତେ ଘରେ କାହାକୁ କିଛି କରେନି ନା?
ମୋ ବାପା ଡେଥ୍ କରି ଗଲେ। ଯୋଉଠି ଆମେ ତାକୁ ବାପାକୁ ଜାଳୁଥିଲୁ, ଇଏ ଚେନ୍ ଛିଡେଇକି ସେଇଠି ପହଞ୍ଚିଗଲା।
ସତରେ ଏମାନଙ୍କଠୁ ବଫାଦାର ଆକ୍ଚୁଆଲି କେହି ନାହିଁ। ହେଁ, ମଣିଷ ଭୁଲିଯିବ।
ଛିଡେଇକି ପହଞ୍ଚିଗଲା ଯୋଉଠି ଆମେ ସୁନସାନ ଘାଟରେ, ମଶାଣି ଘାଟ। ଆମେ ମୁଁ ତାଜୁବ ହେଇଗଲି। କେମିତି ଆସିଲା? ଆଉ କିଛି ଦିନ ଭାବି ଭାବି ରହିଲା, ଖାଇଲା ନାହିଁ।
ହୁଁ, ମାନେ କେତେ ଇଏ କଥା, ହାର୍ଟ ଟଚିଂ ଜିନିଷ କହିଲେ। ଭୁଲି ପାରନ୍ତିନି ମାଲିକକୁ, କେବେ ବି ଭୁଲି ପାରନ୍ତିନି। ମାନେ ବାପାଙ୍କର ଡେଥ୍ ହେଇଗଲା, ତାଙ୍କ ଯୋଉ ମଶାଣିରେ ଯାଇକି ସେ ଜଗିଛି।
ହଁ।
ହେଁ?
ହଁ।
ଏ ହେ।
ଲୋକମାନେ ବି ଆଶ୍ଚର୍ଯ୍ୟ ହେଇଗଲେ ନା।
ଆଶ୍ଚର୍ଯ୍ୟ ହେଇଯାଇଥିବେ। ହେଁ?
ମୁଁ ବି ଆଶ୍ଚର୍ଯ୍ୟ।
ଚେନ୍ ତ ବାନ୍ଧିଛି, ପଳଉଛି ମାନେ ଆଉ।
ଚେନ୍ ଛିଣ୍ଡେଇକି?
ଛିଡେଇକି ସେ ପଳେଇଗଲା ସେ ମଶାଣି ଘାଟକୁ।
ଏ ମା, ଓହୋ, ବାପା ତାକୁ ସବୁ କରୁଥିଲେ ବୋଧେ ନା?
ହଁ।
ହେଁ?
ହଁ।
ହଁ।
ମୁଁ ଡ୍ୟୁଟି ଫ୍ୟୁଟି ପଳେଇଲେ ବାପା ତାର ସବୁବେଳେ ସେ ବୁଲା ଏମିତି ସବୁ।
ସବୁ ଆକ୍ଚୁଆଲି ମଣିଷ ଧୋକା ଦେଇ ମାନେ ଦେଇ ଦିଅନ୍ତି। ପୁଅ ଝିଅ ଆଜିକାଲି ବାପା ମାକୁ ପଚାରୁନାହାନ୍ତି।
ଖାଦ୍ୟ ପାଇଁ ସେ ଯୋଡ଼ାରୁ ଚାଲି ଚାଲି ଏଇଠିକୁ ଆସିବେ, ସାଇ ମନ୍ଦିର ଏତିକି ଦୂରିଆ ଚାଲିକି ତାର ଖାଦ୍ୟ ନେଇକି ଯିବେ।
ହଁ, ବାପାଙ୍କୁ କେତେ ଏଜ୍ ହେଇଥିଲା?
ବାପା ଆଉ 2 ବର୍ଷ ହେଲେ ରିଟାୟାର୍ଡ ହେଇଥାନ୍ତେ ଆଉ।
ଓହୋ, ତାହେଲେ ବେଶୀ ଏଜ୍ ନଥିଲା।
58, 58।
ହଁ, କମ ଏଜ୍ରେ ଡେଥ୍ ହେଇଗଲା। ପ୍ରକୃତରେ ଏମାନଙ୍କର ବଫାଦାରୀଟା କେହି ଦେଇପାରିବେନି। ଠିକ୍ ଅଛି ଭାଇ, ଯା। ଖଣ୍ଡବନ୍ଧ ଯିବ। କେତେ କିଲୋମିଟର ଏଠୁ?
ଏଠୁ ହେଇଯିବ
35 କିଲୋ। ହଁ, ଆପଣ ପୁରା ଭୋରରୁ ଫୋନ କରିଥିଲେ ମତେ। ଠିକ ଅଛି, ଠିକ ଅଛି। ହଁ। ଆରେ ବାପରେ, ମାନେ ମନ୍ଦିରର ଆମର ଏଇଠି ଗୋଟେ ଚନ୍ଦନ ଗଛ, ବହୁତ ବଡ଼ ଚନ୍ଦନ ଗଛଟେ ଥିଲା। ଆଉ ଚନ୍ଦନ ଗଛର ଗଣ୍ଡିଟାକୁ ପୁରା କାଟିକି କାଲି ନେଇଯାଇଛନ୍ତି। ଆଉ ଏଇଟା ତାର ପୁରା ଗଛଟା ଉପରଟା ଖାଲି ରଖିଦେଇଛନ୍ତି। ଏହେ, ବିରାଟ ଚନ୍ଦନ ଗଛ, ତା ଗଣ୍ଡିଟା ଖାଲି, ମାନେ ତଳ ମୂଳଟା ଖାଲି ଅଛି ଆଉ। ହଁ, ମାଡୁ କିଏ ନେଲା ଚନ୍ଦନ ଗଛଟା କାଟିକି? ତୁ ଦେଖିନି? ଆରେ ଦେଖିଲୁନି? ହେଁ, ରାତିରେ ଶୋଇଲୁ? ହଁ, ରାତିରେ ତୁ ଶୋଇଲୁ? ହେଁ, ରାତି। ଆରେ ମେସିନରେ କାଟି ଦେଇଛନ୍ତି ନା, କଟରରେ ପୁରା କାଟି ଦେଇଛନ୍ତି। ଆଉ ତୁ ଟିକେ ରାତିରେ ଟିକେ ବୁଲିକି ଦେଖିଲୁ। ଏହେ, କାହାର କାମରେ ଆସିବ ଏଟା? ଚୋରି, ଆଉ ଚୋର ଗୁଡାକ ଚୋରି କରିକି ନେଇଗଲେ ଗଲା। ହଁ, ଏଇଗୁଡା ଯୋଉ ବେଙ୍ଗ ଗୁଡା ବସିଛନ୍ତି। ହଁ, ଏଇଟା ବସିଛି ଏଣ୍ଡୁଅଟେ, ଦେଖେଇଦେଲି। ଏଣ୍ଡୁଅ ବସିକି, ଏଣ୍ଡୁଅ ଜଗି ପାରିବ ଥୋଡି ନା ଚନ୍ଦନ ଗଛକୁ? ହଁ, କାଟିକି ତ ନେଇଗଲେ, ଆଉ କଣ ଅଛି? ହଁ, ଏଟା ଦେଖିବା କଣ କରିବେ, ତାଙ୍କର ଯାହା କଲେ ଆଉ। ହଁ, ଯାଅ ତମେ କାମ କର। ମନ୍ଦିର ଗୁଡା ଏଟା ଘଷା ଘଷି କରିକି ଗ୍ରିଡିଂ କଲର ସବୁ ହବ ଏବେ, ରଙ୍ଗ ଫଙ୍ଗ ମରା ହବ। ଆମର ସିଦ୍ଧ ମହାବୀରଙ୍କର ହନୁମାନ ମନ୍ଦିର। ଏଠି ଠାକୁର ତ ବହୁତ ବଡ଼, କିନ୍ତୁ ତାଙ୍କର ଯାହା ବି ହଉ ଗୋଟେ ଆସ୍ଥାରେ ମନ୍ଦିରଟେ କରାହେଇଛି। ବହୁତ ସୁନ୍ଦର ମନ୍ଦିର, ସମସ୍ତଙ୍କର ଆସ୍ଥା ଗୋଟେ ରହିଛି।
ଆଉ ମନ୍ଦିରରେ କେମିତି ଏଠି ଗୋଟେ ଚନ୍ଦନ ଗଛ ଉଠିଥିଲା ଆପେ ଆପେ, କିଛି ଲଗା ହେଇନି, କିଛି ନାହିଁ ଆମ ଜାଣିବାରେ, କିନ୍ତୁ ଉଠିଥିଲା ଯଦି ତାକୁ ହିଫାଜତ କରିକି ରଖା ହେଇଥିଲା। କିନ୍ତୁ ଦୁର୍ବୃତ୍ତମାନେ କେତେବେଳେ ଚୋର ସବୁ ରାତିରେ କାଲି କାଟି ନେଇଯାଇଛନ୍ତି। ଆଉ ହଁ ବାବୁ କହ। ହଁ।
ଖାଉଛି।
ହଁ, ଲେକିନ ଚାଲୁନି ତ ମେଡିସିନ ଦେଲୁ ବାବା? ସେ ମେଡିସିନ ନା ଆମ ପାଖରେ ନାହିଁ। ସେଟା ନା ତୋତେ କିଣିକିନା ଯୋଉଟା ଲେଖି ଦେଇଥିଲେ ନନା ନା, ସେଇଟା ତୋତେ କିଣିକି ଦେବା ପାଇଁ ପଡ଼ିବ, ଜାଣିଲୁ? ସେଟା ମେଡିସିନଟା ନ ଖାଇଲେ ସେ ଠିକ ହବନି, ଚାଲିବନି। ଭିତରେ ମାଡ଼ ହେଇଯାଇଛି, କୁକୁର କାମୁଡ଼ି ଦେଇଛନ୍ତି ତାକୁ ଜୋରରେ। ବୁଝିପାରିଲୁ? ଆଉ ତ କେମିତି କରିବା? ତୁ ତ ପୁରା ପରେଶାନ ଅଛୁ ତାର ପାଇଁ। ତ ଟିକେ କହ କେମିତି ତାକୁ ମେଡିସିନ ପତ୍ର। ବାବା କହ, ମେଡିସିନ ଗୋଟେ ଆଣିଦେବେ।
ବାବୁ, ତୁ ବି ଜୋରେ ମାଡ଼ ହେଇଥିଲା, ତୁ ମେଡିସିନ ନେବୁନି?
ହଁ।
ଦେବୁ ନା ଠିକ?
ଠିକ ହେବୁ କି? ଆଉ ତ ଇଞ୍ଜେକ୍ସନ ତ ଦେଇଦେଲେ ନା ନନା, ତ ଆଉ ସବୁଦିନ ଇଞ୍ଜେକ୍ସନ ଦେଲେ ନା ଛୁଆଟା ହବନି। ତାକୁ ଔଷଧ କିଣିକି ସେ ଯୋଉ ମେଡିସିନଟା ଲେଖି ଦେଇଥିଲି ସେଟା ଅଛି ନା? ସେଟା ଅଛି ନା ମେଡିସିନ ଯୋଉଟା ଲେଖିକି ଦେଇଥିଲି? ହଁ, ତ ସେଇଟା ଦେଖ, ଏଇଠି ସାମ୍ନା ମେଡିସିନ ଷ୍ଟୋରରେ ମିଳିଯିବ। ସେଇ କ'ଣ ମେଡିସିନଟା ତାକୁ ଖୁଆଇବୁ, ବତେଇଦେବି ହେଲା। ତାକୁ ଖୁଆ, ଦେଖିବୁ ସେ ଚାଲିବ। ଆଉ ନ ଖୁଆଇଲେ ତା କଷ୍ଟ ହଉଛି, ସେ ଚାଲିବ କେମିତିଆ? ଔଷଧ ଖାଇଲେ ସିନା ଭଲ ହବ। ହଉ, ଦେଖିକିନା ସାଇକେଲରେ ଯିବୁ ହେଲା। ହଁ, ବାସ୍। କୁକୁର ପାଇଁ ପୁରା ପରେଶାନ ଅଛି, ହେଲେ ଔଷଧଟା ଖୁଆଇଲେ ସିନା ହବ। ଆମେ କେତେ କୁଆଡ଼ୁ ବି ମେଡ଼ିସିନ ଆଣିକି ସମସ୍ତଙ୍କୁ ଦେଇପାରିବୁ? ଆଉ ତଥାପି ନନା ଇଞ୍ଜେକ୍ସନ ଫିଞ୍ଜେକ୍ସନ ଗୁଡ଼ାକ ଦେଇଦେଲେ। ବାସ୍, ଆମର ରାସ୍ତା କାମ ଆଜି ହେଇଗଲାଣି, ସେ ଦୂରକୁ ପର୍ଯ୍ୟନ୍ତ ପଳେଇଲାଣି। ଆଜି ସରିବନି ନା ମିସ୍ତ୍ରୀ? ନାଇଁ, କାଲି ରବିବାର ଅଛି ବି ରହିଯିବ, କାଲି ଛୁଟି, ପରଦିନ ଯାଇକିନା ସରିବ। ଆଚ୍ଛା, ଇଆଡ଼ୁ ସେ ଫେବର ବି ଆଉ ଆସିଗଲା, ସରିଯାଇଥିଲା ନା? ହଁ, ଏଇଟା ତମରି ଆସୁଛି। ବାସ୍, ବହୁତ କାମ ହେଇଯାଇଛି। ଆଜି ଟିକେ ଅଳ୍ପ ଲୋକ ଲାଗିଛନ୍ତି, ତାଙ୍କର ଜିନିଷପତ୍ର ବି ସବୁ ସରିଯାଇଛି, ନହେଲେ ଆଜି ରାସ୍ତା ସରିଯାଇଥାନ୍ତା। କାଲି ପରଦିନକୁ ଯାଇକି ସରିବ। କାଲି ତ ରବିବାର ଅଛି। ଆରେ ବାପରେ, 9ଟା 10 ହେଇଗଲା ସକାଳୁ। Intercity express. Actually ଆଜି ଆମ ଛୁଆ ଗୁଡ଼ା କେହି ବାହାରି ପାରୁନାହାନ୍ତି, ଏଠି କାମ ଚାଲିଛି ନା, ଲୋକ ବାକ ସବୁ ଅଛନ୍ତି ଏଠି, ସେଥିପାଇଁ ଛୁଆ ଗୁଡ଼ାକୁ ଆଜି ବାହାର ବି କଲୁନି। ହଁ, ଆଣିକି ଆଇଲୁ ମେଡିସିନ ନା? ଭେରି ଗୁଡ୍। ବାବାଙ୍କୁ କହିଲୁ? ହଁ, ଏଇଟା ଖୋଲ ଖୋଲ, ମୁଁ ବତେଇ ଦଉଛି କେମିତି କରିବୁ। ଡୋଜଟା ବତେଇଦବା। ହଁ, ତ ଏଇଟା କ'ଣ କରିବୁ, ଆର ଏ ପାଣିଟା ଏତିକି ଯାଏଁ ପୁରେଇଦେବୁ, ଭଲ କିନା ପୁରା ହଲେଇ ଦେବୁ। ହଁ, ତାପରେ ଏଇ ଯୋଉଟା ତାର ମାପ ଦେଇଛି ନା, ଏଇଥିରେ ମାପ ଜାଣିବାଟା, ଏଇଟା ବଡ଼ ଟିକେ ଡଗ୍ ପାଇଁ, ଏଠି ମାପ ଜାଣି ହବନି ଏଥିରେ, ଖୋଲିବା ପାଇଁ ସୁବିଧା ହବନି। ତେଣୁକି ମୁଁ ତୋତେ ଗୋଟେ ଡିସ୍ପୋଭ୍ୟାନ୍ ଦେଇଦେଲି। ଏଇଥିରେ କ'ଣ କରିବୁ, ସେଥିରୁ ଟାଣିଦେବୁ 0.1 ନେଇ 0.5 ର ଏତିକି ଯାଏଁ ଟାଣିବୁ, ହେଲା? ଏଇଟା 0.5 ନା, ଏତିକି ତା ମୁହଁରେ ଦେଇଦେବୁ। କେମିତି କରିବୁ? ଏଟା ଭିତରେ ପୁସ୍ କରିକି, ହେଲା? ନେ। ଏଟା ଧୋଇଦେବୁ ଟିକେ ଭଲ କିନା ଆଉ ଥରେ। ହଁ, କରିପାରିବୁ ଏବେ? ବୁଝିପାରିଲୁ? ବାह, ସେ କିଣିକି ଆଣିଲା ମେଡିସିନଟା ବଢିଆ।
ବଢିଆ ବଢିଆ।
ବାବାଙ୍କୁ କହିଲୁ ପଇସା ଦିଅ, ମୁଁ ଡଗ୍ ପାଇଁ କିଣିକି ଆଣିବି ବୋଲି? ସିଏ ମତେ ଆସିଥିଲା, ମତେ କହୁଛି ଡଗ୍ଟା ଖାଉଛି, ଠିକ କରୁଛି, ଚାଲୁନି। ମୁଁ କହିଲି ଚାଲିବ କେମିତି, ତୁ ଔଷଧଟା ଦେଇନୁ ତାକୁ, ଆଣ୍ଟିବାୟୋଟିକ ଯୋଉ ମାନେ ଘାଟା।
ଏଟା କେତେ ଦିନ ଦବ?
ଏଟା କେତେ ଦିନ ଦବୁ? 5 ଦିନ ଦବୁ, ତାପରେ ଆଉ ଦବୁନି। ଆଉ ମେଡିସିନ ଗୁଡ଼ା ଫିଙ୍ଗି ଦେବୁ। ଯଦି ଇଚ୍ଛା ହବ ଫିଙ୍ଗି ଦେବୁ, ଇଚ୍ଛା ନହେଲେ 5 ଦିନ ଦେଲା ପରେ ଆଣିକି ଦେଇଦେବୁ ଏଠି, ମୁଁ ଅଲଗା କୁକୁରମାନଙ୍କୁ ଆଉ ଷ୍ଟ୍ରେ ଡଗ୍ ମାନଙ୍କୁ କିଏ ଦରକାର ଯାହାକୁ ଦେଇଦେବି। ବେକାର ଫିଙ୍ଗି ଦେବୁ। ଆଉ ଏଟା 7 ଦିନ ପରେ ନା ଆଉ କାମ ଦିଏନି ଏଟା, ହେଲା? ବୁଝିପାରିଲୁ?
5 ଦିନ ଦେବି ନା?
5 ଦିନ, ଆଜି, କାଲି, ପରଦିନ, 3 ଦିନ ଦେଇ ସାରିବୁ। ଯଦି ଦେଖିବୁ ପୁରା ସେ ଠିକ ହେଇକି ଦୌଡ଼ିଲା, ତାହେଲେ ଆଉ ଦେବା ଦରକାର ନାହିଁ। ହଁ, ଆଉ ଯଦି ଟିକେ ତତେ ଲାଗିବ ଯେ ନା, ସେ ଟିକେ ଆଉ ଟିକେ ଦରକାର ତାକୁ, ହଁ, ଏଇନା ବି ତାର ବଥା ହଉଛି, ତାହେଲେ କ'ଣ କରିବୁ, 7 ଦିନ ଦେଇଦେବୁ, ହେଲା? ନା, 5 ଦିନ ଦେବୁ ନା, 7 ଦିନ କହିଲି, 5 ଦିନ ହେଲା। 3 ଦିନ ଦବୁ, ଯଦି ନହେଲା 5 ଦିନ ଦବୁ, ହେଲା। କୁଆଡେ ଯାଇଥିଲ ହିରୋ ହିରୋଇନ?
ଆମେ ଯାଇଥିଲୁ ଗୀତି ଆଉ।
ହିରୋ ହିରୋଇନ ପୁରା ମସ୍ତି କରୁଛି, ଏକ ନମ୍ବର। ଆଜି ମାନିଗଲା କି? ହେଁ?
ଲାଗୁଛି ତ ମାନିଗଲା।
ମାନିଗଲା ସତରେ?
ଚକୋଲେଟ କିଣିଥିଲେ ରୁଷିଥିଲା।
ଆରେ ଆରେ, ମାନେ ମାନୁଆଲ ପଟେଇ ନେଲା ହିରୋଇନ କୁ ଆଜି। ହେଁ?
ଚକୋଲେଟ ଦେଲା ତ, ଚକୋଲେଟ କହିଥିଲି ତ ଚକୋଲେଟ ଦଉନଥିଲା ସେଇ।
ଓହୋ, ଚକୋଲେଟ ଦେଇକି ପଟେଇ ଦେଲୁ। ଠିକ, ଭେରି ଗୁଡ। ଆଜି ହିରୋ ହିରୋଇନ ର ହେଇଗଲା କାମ। ହଁ, ଫାଇନାଲ ହେଇଗଲା। ଆଉ ତାହେଲେ କେବେ ଭୋଜି ଖାଇବାକୁ ଯିବୁ କହ? ତାକୁ ଏରା ଏଇନା ତୋର ଉପରେ ଛାଡ଼ିଦେଲା ସେ। କହ। ହଁ, ମାନୁଆଲ।
ଭୋଜିଟା ତାଙ୍କର ପଟେ ଆଗରେ ମାନେ ତାଙ୍କ ଘରକୁ ଆଣିବାକୁ ଯିବି ତାକୁ।
ଓହୋ।
ଯେବେ ସାମନା କହିବେ।
ହେଇଲୋ ହେଇ।
ଡିସେମ୍ବର 2 ତାରିଖ।
ହଁ, କହିଦେଲା ତୋତେ, ଡେଟ୍ ବି ଫାଇନାଲ କରିଦେଲା। ଆଉ ଡିସେମ୍ବର 2ରେ ମୁଁ ଯାଇକି ବାହାଘର ତୁମର ସୁଟ୍ କରିବି। ହଁ, ସତରେ ମତେ ଡାକିବ ନା? ହଁ, ରହ, ପୁରା ଖୁସି ଅଛି। ହଁ? ପୁରା ପୁରା ଖୁସି, ହିରୋଇନ ପୁରା ଖୁସ ଆଜି, ପୁରା ପଟେଇ ଦେଇଛି ମାନୁଆଲ। ଆଉ ମାନୁଆଲର ବି ଖୁସି, ମାନେ ହିରୋଇନ ପଟେଇଛି ଆଜି। ଆଉ କାଲି ରାଗୁଥିଲା, ଆଜି ଗୋଟେ ଚକୋଲେଟରେ ମାନିଗଲା, କିନ୍ତୁ ମାନିବାକୁ ପଡିବ। ଆଉ ଟିକେ ଫୁଲ ଫୁଲ ତାକୁ ଆଣିକି ଦେ। ଏଠି ତ କୃଷ୍ଣଚୂଡ଼ା ଗୁଡା ଖାଲି ଅଛି। ଏ ଗାଡିରୁ ନେ, ଗୋଟେ କିଣିକି ଅରିଜିନାଲ ଫୁଲ ଦବୁ। ହଁ, ଅରିଜିନାଲ। କାଲି ଦବୁ। ହଁ।
କାଲି ତ।
ନାଇଁ, କୃଷ୍ଣଚୂଡ଼ାରେ ତୁ ମାନିବୁ କି? ଗୋଲାପ ଫୋଲାପ ଦବୁ ନା ଆଉ। ହଁ।
କାଲି ମୀନା ବଜାର ବୁଲେଇକି ନେଇଯିବି।
ହଁ, ବାସ୍, ଦେଖ, ତତେ ପୁରା ପଟେଇକି ରଖିଲାଣି ଏଇନାଠୁ। ଆଉ ତାହେଲେ ଡିସେମ୍ବର 12ରେ, ଏଇ ଡିସେମ୍ବର 12ରେ ତୁମର କିଛି ଗଣନା ଫଣନା ନାହିଁ, ସେମିତି ସିଧା ସତରେ?
ସିଧା ସତରେ ସେମିତି।
ହାଁ?
ନେଇଯିବି, ଉଠେଇ ନେଇଯିବି।
ନାଇଁ, ସତରେ ବି ମାନେ ତ ବାହାଘର କେବେ ହବ?
ଉଠେଇ ନେଇଯିବି।
ଉଡେଇକି ନେଇଯିବୁ ତାକୁ?
ଉଠେଇକି ନେଇଯିବି।
ଆଉ ତମର କି ମାଗେ ପରବରେ ପୁରା ଉଡେଇକି ନିଅନ୍ତେ?
ମାଗେ ପରବ ତ ପଳେଇଲା।
ପଳେଇଲା। ପଳେଇଲା, ଏବେ ଆଉ କିଛି ନାହିଁ?
ଏବେ ଆଉ କିଛି ନାହିଁ। ଏଇଟା ଆମର ଏଇ ମକର, ଏଇଟା ରଜରେ ନାଇଁ ତ ନେଇକି ପଳେଇବି।
ରଜରେ?
ଉପରେ ଝୁଲା ବି ଖେଳେଇବି।
ବାସ୍, ହିରୋଇନ ପଟିଗଲା। ଠିକ। ଭିଡିଓ ପାଇଁ କରୁଥିଲୁ କି? ହଁ, ଆ ଦେଖ, ତୁ ସାବଧାନ ହେଇଥା ଆଗତୁରା। ହଁ।
ମୁଇଁ ପଟବି ନହେଲେ ଅନଲାଇନ ସେଫ୍ଟି ବେଲ୍ଟ ଗୋଟେ କିଣିଥିବି, ଯେତେ ମାର କିଛି ନାହିଁ।
କିଛି ନାହିଁ, ତଥାପି ବି ଛାଡ଼ିବିନି ନାଇଁ କି? ସେଫ୍ଟି ଗାର୍ଡ ପିନ୍ଧିକି ବି କାମ ମାନେ ତାର ପଛରେ ଲାଗିବାର ଅଛି ନାଇଁ କି? ହଁ, ତୋର ବାହାଘରରେ କିନ୍ତୁ ଡାକିବୁ, ସତରେ ଆସିବୁ ନା ନାଇଁ? ଆସିବୁ ତ? ହଁ, ମ୍ୟୁଜିକ ସାଙ୍ଗରେ ପୁରା ହିରୋଇନ ହିରୋ ହିରୋଇନ ଟିକେ ଡାନ୍ସ ଫାନ୍ସ କରନ୍ତ ହେଲେ ସିନା। ଆଉ ଏମିତିଆ କାମ କଲେ କି ହଉଛି? ହଁ। ଏବେ ଟିକେ ଟିକେ ପୋଜରେ। ହଁ, ସିଏ ଠିକ ଜାଣିଛି, ତୁ ତାକୁ ସେମିତି ବାସ୍। ଇରେ ବାବା ବାବା ବାବା, ଇରେ ବାପରେ, ଆଜି ମାନେ 10:30, 11, ହଁ, 10:30ରୁ 11 ଭିତରେ ହବ ବୋଧେ। ଏବେ ପୁରା ଏତେ ଜୋରରେ ମେଘ ଆସିଲାଣି, ପବନ ବର୍ଷା ଜୋରସୋର ଆସିଲାଣି। ଆମର ଛୁଆମାନେ ତ କେହି ବାହାରି ନାହାନ୍ତି। ଆମେ ଭାବିଥିଲୁ ସନ୍ଧ୍ୟା ବେଳକୁ ଏମାନଙ୍କର କାମ 4ଟା ବେଳକୁ ସରିଯାଉଛି, 5ଟା ବେଳକୁ, ତାପରେ ସବୁ ଯାକ ବୁଲାବୁଲି କରିବା ଯେ ସେତେବେଳକୁ ବର୍ଷା ଛାଡ଼ିଥିବ, ବୁଲାବୁଲି ହେଇପାରିବ ଯେ, କିନ୍ତୁ ଏବେ ବର୍ଷାଟା ପୁରା ଜୋର ଆସିଲାଣି। ଏପଟେ ଏମାନଙ୍କର ବର୍ଷା ହେଲେ କିଛି ନାହିଁ, କିଛି ବି ଅସୁବିଧା ନାହିଁ। ହଁ, ଜିନିଷପତ୍ର ସବୁ ଏଠି ରଖିଦିଅ, ଯାଅ। ପୁରା ଅନ୍ଧାର ଚାରିଆଡ଼େ, ବର୍ଷା ପୁରା ଅନ୍ଧାର କରିଦେଲା ଏକଦମ ମେଘ। ପଳେଇ ଆସିଲୁ। ଏ ଛୁଆ ଗୁଡ଼ାଙ୍କୁ ସକାଳୁ ଆସିକି ଟିକେ ଥରେ ଦେଖା ଦେଖି କରିକି। ଗବରୁ, କଣ କରୁଛୁ ବାବା? ଧନ, ତୁ ତ ମତେ ଏତିକି ରାଗିବୁ ଯଦି ମୁଁ କେମିତି କଣ କରିବି ଲୋ ତୋର? ଏ ଗୋବର, ଗୋବର, ହଉ, ଆଉ ତମେ କଣ କରୁଛ ଓରିଓ? ଏ ଓରିଓ, ଓରିଓ, ଓରିଓ ଅଳସ ଭାଙ୍ଗୁଛି, ଅଳସ। ହଁ ହେଲା, ହଁ, ବର୍ଷା ଆସିଲାଣି। ଏଇରେ ଏଇରେ ବାବା, ତମେ ରାମ୍ପି ପକେଇବ। ହଁ, ଚାରିଟା ଚାରିଟା କଣ ବି ତମେ ଖାଇବି କହୁଛ। ଆଜି ଟିକେ ଆର କମିଲା ଲାଗୁଛି, ବହୁତ କମି ଯାଇଛି ଆଜି। ଇଏ ଗୋଲ୍ଡେନ ରିଟ୍ରିଭରଟା ଯାଇଥିଲା, ପୁଣି ତାର ଘା ହେଇକି ପୁଣି ଆସିଲା। ଯେମିତିଆ ଯାଉଛି ସେମିତି ତାର ଘା ହେଇଯାଉଛି, ପୁଣି ଆସିଲା ପୁଣି। ଏବେ କିନ୍ତୁ ପୁରା ସମ୍ପୂର୍ଣ୍ଣ ଠିକ ହେଇଯାଇଛି। କିନ୍ତୁ ଟିକେ ଶୀଘ୍ର ଶୀଘ୍ର ଆସିକି ସିନା ନେଇଯାନ୍ତେ ହେଲେ ଆମକୁ ଟିକେ ସୁବିଧା ହୁଅନ୍ତା। ଯାହାର ଠିକ ହେଇଗଲା ସେ ଶୀଘ୍ର ନେଇଯିବ ଯଦି, ଆମକୁ ବି ଇଜି, ନହେଲେ ତ ଏତେ ସାରା ଡଗରେ କେୟାର କରିବା ମୁସ୍କିଲ ନା। ହଁ ରେ, ହେଲା, ହିରୋ ଯିବୁ। ହଁ। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ମାନେ ଦିନ ସାରା ବର୍ଷାରେ ବର୍ଷାରେ ଗଲା, ଏବେ ଯାଇକିନା ଟିକେ ଖରାଟା ଆସିଛି। ତ ଏବେ କାମ ବି ଷ୍ଟାର୍ଟ ହେଇଯାଇଛି। ଆମର କାମଟା ବି ବନ୍ଦ ହେଇଯାଇଥିଲା, ରାସ୍ତା କାମ। ତ ଏଇ ବର୍ଷା ଭିତରେ ଆମର ଛୁଆମାନଙ୍କର ସମସ୍ତଙ୍କର ଖାଇବା ପିଇବା ସବୁ ବି ସରିଯାଇଛି। ହେଁ, ସେଇଠି ଚଲେଇବୁ ସାଇକେଲ? ଚାଲ, ବଢିଆ ରାସ୍ତା ହେଇଗଲେ ବାବା, ଏବେ ତୋତେ ସାଇକେଲ ଚଲେଇବା ପାଇଁ ବଢିଆ ହବ। ହଁ, ଆମ ଘର ଆଗ ପୁରା ବଢିଆ ସେ କରିଦେବେ। ପୁରୁଣା ହେଇଗଲେ ବି ତ ଆଉ ଏଟା ଖରାପ ହବନି, ଭଲ ରହିବ। ଚାଲ ଆ ରହ, ତୁ ଏଠି ଉଠି ପାରିବୁନି ବାବା, ସେମାନେ ବନଉଛନ୍ତି, ତୁ ଡିଷ୍ଟର୍ବ କରନା। ଉଠେଇଦେବୁ ତୁ ଆଗେ ସାଇକେଲଟା ଉଠା, ତାପରେ ତୁ ଯିବୁ। ଓହ୍ଲେଇ ପଡ ସାଇକେଲରୁ, ସାଇକେଲରୁ ଓହ୍ଲେଇ ପଡ। ବସିକି ଉଠେଇ ପାରନ୍ତିନି ବାବା। ପାରିବୁ? ହଉ ଦେଖିଆ। ବାସ୍, ହଁ, ତ ଏଇଠି କୁଟି ହବ ନା ନାଇଁ? ଆମ୍ବ ଖାଇବ? ଏତିକି ଆମ୍ବ। ହଁ, ଗଲା ପେଟଟି ଗଲା। ତାକୁ ନିଓପେପ୍ଟିନ ଦବୁ, ନିଓପେପ୍ଟିନ ଦବୁ। ସେ କାହା କଥା ଶୁଣୁନି, ଏତିକି ଆମ୍ବ ଖାଉଛି। ବାପରେ, ସେ ଟାଙ୍କୁଆଟା ପୁରା ଚୋବା ହବ। ହଁ, ଧନ୍ୟ। ଆଜି ମାନେ ଦିନ ସାରା ବର୍ଷା, ତାପରେ ଏଇ ଯୋଉ ରାସ୍ତା କାମଟା ଆମର ହେଲା, ଏ ରାସ୍ତା ପୁରା ବଢିଆ ସେ ଆଜି ବନିଯାଇଛି। ଆଉ ତଥାପି କାଲି ବି ବନି ପାରିବନି, ସୋମବାର ଯାଇକି ସରିବ। ସେଇ କଣଟା ରହିଲା, ରାତିରେ ତ ଆଉ ଦେଖେଇବନି। ଆକ୍ଚୁଆଲି ଏଠି ଏତେ ଲୋକ କାମ କଲେ ନା, ତ କୁକୁର ଗୁଡାକ ଆଜି ଦିନ ସାରା ବାହାର କରି ହେଇନି। ଛୁଆ ଗୁଡା ବହୁତ ବ୍ୟସ୍ତରେ ଅଛନ୍ତି, ତେଣୁକି ସନ୍ଧ୍ୟା ବେଳୁ ଏଇନା ରାତି 11ଟା ପର୍ଯ୍ୟନ୍ତ ଲାଗିବ ଆମର ସବୁ ଛୁଆମାନଙ୍କୁ ବାହାର କରିକି ଏଠି ବୁଲାବୁଲି କରାଇବା ପାଇଁ। କିନ୍ତୁ ଅନ୍ଧାରରେ କିଛି ବି ଦେଖେଇ ହେବନି। ସେ ଯାଇଛନ୍ତି, ଦି ଚାରିଟା ବୁଲେଇ ସାରିଲେଣି ଅଲରେଡି। ତ ଏବେ କାଳି ଯା ପଳା ତୁ, ଏଇନା ତତେ ପୁଷ୍ପା ଆସିବ ଖାଇବ ନହେଲେ। ତାହେଲେ ବୁଝି ଯାଉଛି, ପଳଉଛି। ତ ଏବେ ବୁଲାବୁଲି କାର୍ଯ୍ୟକ୍ରମଟା ଅଙ୍କଲ ପୁରା ରାତି ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ ରହିବ, କାହିଁକିନା ସବୁ ଗୁଡାକୁ ବୁଲେଇଲା ବେଳକୁ ଟାଇମ୍ ଲାଗିବ ନା। ତ ନନା ବୋଧେ ଆଣିବା ପାଇଁ ଆଣନ୍ତୁ।
ଯାଇଛି କାହାକୁ ଆଣିବା ପାଇଁ ଆଉ।
ଆଉ ନନାଙ୍କର ହାତଟା ବି ଟିକେ ପ୍ରୋବ୍ଲେମ ଅଛି, ତଥାପି ବି କଣ ଇରେ, ଏଟା କିଏ ଆସିଲା କି? ଓହୋ, ଏଟା ମୋ ରାନୀ ଆସିଛି କି? ହେଇ, ଖାଇଦବ ରାନୀ, ଖାଇଦବ, ଖାଇଦବ। କାଳି ପଳା ପଳା। ଇଏ କିଛି କଲାନି ତାକୁ। ହଁ ହଁ ପରା, ଲୋକମାନଙ୍କୁ ସବୁ ଖାଇଦେବି କହିବ ଇଏ। ହଁ, ସବୁ ଲୋକମାନଙ୍କୁ ଖାଇଦବ। ହଁ ରାନୀ, ଏ ରାନୀ, ତୁ କଣ କହୁଛୁ?
ମୁଁ ଡାକିଲେ ଶୁଣିବ ବି ନିଜେ।
ହୁଁ, ସେ କାଳୀକୁ ଟାର୍ଗେଟ କରିଛି, କାଳୀକୁ ଟାର୍ଗେଟ କରିଛି ସେଇଠି କାଳୀ ବୁଲ। ହଁ।
କାଳି।
ଓ ଚାଲନ୍ତୁ, ସେ ଫିଲ୍ଡ ପଟେ ନା କେହି ନାହାନ୍ତି ଏବେ, ପୁରା ଫାଙ୍କା ଅଛି ଫିଲ୍ଡଟା। ତାକୁ ଟିକେ ବୁଲେଇ ଆଣିବା ରାନୀକୁ।
ବୁଲି ଆସିବ ରାନୀ ଆମର। ରୋଡ କାମ ହଉଥିଲା।
ଆଗରୁ କେତେଟା କେତେଟା ବୁଲେଇଲେଣି? କାହାକୁ କାହାକୁ ନେଇଥିଲେ? ଏଇ ଯୋଉ ଅଛି ନୁରି ମାନେ ଯାଇଥିଲେ ବୋଧେ। ହଁ, ନୁରିକୁ ତ ରାତିରେ ନିଆ ହଉନି।
ମୋ ସୁନ୍ଦରୀ କେତେ ଖୁସି।
ହୁଁ, ଚାଲ।
ମୋ ବାବା।
ଚାଲ ଚାଲ, ଫିଲ୍ଡରେ ବୁଲି ଆସିବା।
ରାନୀ। ରାନୀ, ରାନୀ, ରାନୀ।
ହଁ ନନା, ଶୀଘ୍ର ଶୀଘ୍ର ବୁଲେଇ ଦେବା, ନହେଲେ ରାତି ବହୁତ ରାତି ହେଇଯିବ। ବହୁତ ଜଣକୁ ବି ବୁଲେଇବା ଆଜି ସକାଳ ମେନ୍ ସକାଳୁ ବୁଲେଇ ହେଇନି ନା କାହାକୁ।
ରାନୀ ପାଖରେ ଥିଲେ ମୋର, ତମେ ଯୋଉଠିକି କହିବ ଅନ୍ଧାର ଆଉ ଯୁଆଡେ କହିବ ମୁଁ ସିଆଡେ ପଳେଇବି, ମଶାଣି ଫଶାଣି ସବୁଆଡେ ପଳେଇବି।
କିଛି ଡର ନାହିଁ ନା? ଚାଲ ଚାଲ, ଆ ରାନୀ।
ହଁ।
ଚାଲ, ରହ ରହ, ମୋ ଉପରେ ଚଢ଼ିବୁନି, ଚାଲ। ଏଇଠି ମାଡ଼ିଦବ କି ଆଉ ଡେଇଁକି ପଳେଇ ଆସିବ, ଆଉ କିଛି ହବନି, ଟାଣ ହେଇଗଲାଣି।
ହଁ।
ହଁ।
ଦାଦା ଟିକେ ଦେଖିକରି।
ଏଇଟା ବା ସବୁବେଳେ ହଇରାଣ କଲା ସେ କାଳି, ସବୁବେଳେ ହଇରାଣ କଲା ଆସିକି, ଯାହାକୁ ବୁଲେଇଲା ମାନେ ପାଖକୁ, ରାନୀ ପାଖକୁ ଆସିଲେ। ଇରେ ବାବା ନନା, ସେ କହୁ କହୁ କାଳି ପଳେଇ ଆସିଲା। ଧରଲା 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 କାଳିକି। I ଚାଲ ଯା ଯା କାଳି। ଏ ହେ, ଦେଲା ଦେଲା ଦେଲା, ଭଲ କିନା ଦେଇଛି। ହଁ, ଦେଇଛି, ଭଲ କିନା ଦେଇଛି କାଳୀକୁ ଚୋଟେ। ମନା କରୁଛି କାଳି ପଳା। ସେଇଟା ହେଇଟା ଦୌଡ଼ିଲା, ଦେଖିଲା? ସେଇଟା ହେଇଟା ହେଇଟା ଆଇ, ହଁ, ସେଇଟା ଦୌଡ଼ିଲା, ଚୋଟ ଖାଇକି ଦୌଡ଼ିଛି, ଭଲ କିନା ଚୋଟ ଖାଇଛି। ହଁ, ଏ ହେ, ହଁ, ଧରିଦେଲା ସେ, ଏକା ଥରେ ଲାଞ୍ଜ କାଟିକି ପଳେଇଲା ଦୌଡ଼ିକି, ଦେଖିଲା? ଏତେ ବଦମାସ। ହେଁ, ଆଉ ରାନୀ ତାକୁ କାମୁଡ଼ିଛି ମାନେ କିଛି ହେଇନଥିବ।
ଆଉ ଥରେ ଆସ, ସିଏ ଆସୁଛି ଆମ ପାଖକୁ, ସେତିକିବେଳେ ଲାଇଟରେ ଦେଖେଇବ ଯେ।
କାଳି ଆଉ
କାଳି ଡାକିଦେଲେ ଆଉ ସିଏ କୁଆଡ଼େ ଆସିବ? ଇଏ ଆଉ ଥରେ ଚୋଟ ଦେବ।
ନାଇଁ ନାଇଁ, ସିଏ ଆଉ ଚୋଟ ଖାଇକି ଯାଇଛି, ଆଉ ଡାକିଲେ ବି ଆସିବନି। କାଇଁ ନନା ଡାକିଲେ ଆସିଲା କି? କାଳି, ଏ କାଳି, ଆ, ପଳିଆ ପଳିଆ, ଆଉ ଖାଇବନି ସେ।
ପୁଷ୍ପକୁ ଟିକେ ବାହାର କରିବାନି?
ହେଲା। ଦେଇଛି, ଭଲ କିନା ଚୋଟ ଦେଇଛି ଆଉ।
ହାଁ?
ଭଲ କିନା ଚୋଟ ଦେଇଛି। ଆଉ ମୁଁ କହିଲି ଯେ କାଳି ତୋତେ ଖାଇଦବ। ହେଁ ହେଁ, ଫାଷ୍ଟ ଥରକ କିଛି କଲାନି, ପାଖକୁ ପଳେଇ ଆସିଲା। ହେଁ।
ମୋ
ଗମ୍ବୋ, ଓହୋ, ମୋ ଓରିଓଟା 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 ଓରିଓ ଓରିଓ।
ମୋର ଉପରେ ଉଠିବନି।
ନନା, ସେପଟେ ଲୋକ ଗୁଡ଼ା ବସିଛନ୍ତି, ଆଉ ନେବା ନାହିଁ। ଓରିଓକୁ ଏଇଠି ଖାଲି ବୁଲେଇ ଦେଇକି ନେଇଯିବା।
ନନା, ଟିକେ ଦେଖିଦେବ ତାକୁ, ହଁ।
କୋଉଠି ତାକୁ ଖାଇଥିବ।
ବାଜିଛି ନା ନାଇଁ?
ସେ ଧରି ଦେଇଛି ଜୋରରେ ଫଡ଼ିଆରେ।
ସିଏ ପଶି ଆସୁଛି।
କିଛି ଦେଖାଯାଉନି, ଆଉ ଦେଖାଯିବନି ଅଙ୍କଲ, ରାତିଟାରେ କିଛି ବି ଦେଖାଯିବନି। ତେଣୁକି ଆଜି ପାଇଁ ଭିଡ଼ିଓଟା ଏଇଠି ରଖିବା। କାଲି ପୁଣି ଦେଖାହବ ନେକ୍ସଟ ଏପିସୋଡରେ। ଜୟ ସୀତାରାମ। ଅନ୍ଧାରରେ ଅନ୍ଧାରରେ।
ଅନ୍ଧାରେ।
ଗୁଡ୍ ନାଇଟ୍ ସମସ୍ତଙ୍କୁ।